ଝୁମିଲେ ସରପଞ୍ଚ। ଦେଶର 15ତମ ରାଷ୍ଟ୍ରପତି ରୂପେ ଓଡ଼ିଆ ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ବିଜୟ ଲାଭ କରିଥିବାର ଖବର ଶୁଣି ସମଗ୍ର ପଞ୍ଚାୟତରେ ଖୁସିର ମାହୋଲ। ଉମରକୋଟ ବ୍ଲକ ତହରା ପଞ୍ଚାୟତରେ ବିଜୟର ଉତ୍ସବ ପାଳନ କରାଯାଇଥିଲା। ସରପଞ୍ଚ ସଦାନନ୍ଦ ମାଝୀ ସମସ୍ତଙ୍କୁ ମିଠା ଖୁଆଇ ବିଜୟ ଉତ୍ସବ ପାଳନ କରିଛନ୍ତି।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ସଦାନନ୍ଦ ମାଝୀ, ତୋହରା ଜିପିର ସରପଞ୍ଚ।
କ'ଣ କହିବେ, ଆଜି କ'ଣ ପାଇଁ ଯେ?
ଆଜି ଆମେ କାହିଁକି ନା ଏ ଭାରତବର୍ଷରେ ପ୍ରଥମ ଥର କରି ଆମର ଆଦିବାସୀ ମହିଳା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ନିର୍ବାଚିତ ହେଇ ବିଜୟ ହୋଇଥିବାରୁ ଆମେ ବହୁତ ଖୁସି। ତେଣୁ ଆମେ ଖୁସି ଅନୁଭବ କରିବା ପାଇଁ ଆମର ପଞ୍ଚାୟତବାସୀ, ପ୍ରତ୍ୟେକ ଗାଁର ଲୋକ ଆଜି ଆସି ଆମେ ସେଇ ଦ୍ରୌପଦୀ ମୁର୍ମୁଙ୍କୁ ଆମେ ସ୍ୱାଗତ କରୁଛୁ। କାହିଁକିନା ସେ ଗୋଟେ ଆଦିବାସୀ ମହିଳା, ଆଉ ଦୀର୍ଘ ଦିନ ପରେ କୌଣସି ଆଦିବାସୀ ମହିଳା ସେଠି ରାଷ୍ଟ୍ରପତି ହେଇନଥିଲେ। ତେଣୁ ଆମେ ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବୁ ଯେ ଆଜି ଆଦିବାସୀ ଯେମିତିକି ଗୋଟେ ନିରୀହ ଘରରୁ ଯେଉଁ ଦ୍ରୌପଦୀ ଦିଦି ଆସିଥିଲେ, ସେହି ଦିଦିଙ୍କୁ ଆଜି ରାଷ୍ଟ୍ରପତି ନିର୍ବାଚିତରେ ବିଜୟ କରିଛନ୍ତି। ତେଣୁ ଆମେ ବହୁତ ଖୁସି ଆଉ ଗର୍ବ ମନେ କରୁଛୁ ଯେ ଆମର ଗୋଟେ ଆଦିବାସୀ ହେଇକି ସେ ଗୋଟେ ଉଚ୍ଚ ପଦବୀ ପାଇଛି। ତେଣୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ନରେନ୍ଦ୍ର ମୋଦି ସାର୍ଙ୍କୁ।
ନାଁଟା କୁହନ୍ତୁ ଆଜ୍ଞା।
ବିଶ୍ୱମ୍ବର ମାଝୀ, ତୋହରା ଜିପି। ମୁଁ ଜଣେ ବିଜେପି କର୍ମୀ। ଆଜି ଆମକୁ ବହୁତ ଖୁସିର ଖବର ଯେ ଓଡ଼ିଶାର ଜଣେ ଆଦିବାସୀ ମହିଳାକୁ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ଭାବରେ ଆମକୁ ଓଡ଼ିଶାବାସୀଙ୍କୁ ଦେଇଛନ୍ତି ଉପପଦବୀ। ତେଣୁ ଆମକୁ ବହୁତ ଖୁସି କଥା। ଆଦିବାସୀ ଅଞ୍ଚଳ ଏବଂ ଓଡ଼ିଶାର ଆମେ ଗର୍ବ କରୁଛୁ। ତେଣୁ ଉତ୍ସାହିତ ଭାବରେ ଆଜି ଆମେ ଏଇ ତୋହରା ଜିପିରେ ତୋହରା ଜିପିର ସମସ୍ତ ସର୍ବସାଧାରଣଙ୍କ ସହିତ ଆଜି ଆମେ ରାଲି ଗୋଟେ କରି ଏବଂ ବହୁତ ଉତ୍ସାହିତ ଭାବରେ ଆମେ ପ୍ରୋତ୍ସାହନ କରୁଛୁ। ତେଣୁ ଆମେ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଉଛୁ।
ସମସ୍ତ ଗ୍ରାମବାସୀ ଦ୍ରୌପଦୀ ମୁର୍ମୁଙ୍କ ଫଟୋ ଧରି ବାଜା ବଜେଇ ନାଚି ନାଚି ଏକ ରାଲିରେ ବାହାରିଥିଲେ। ସରପଞ୍ଚ ନିଜେ ମଧ୍ୟ ବହୁତ ନାଚିଥିଲେ। ସମଗ୍ର ଗାଁ ପରିକ୍ରମା ପରେ ପରସ୍ପରକୁ ମିଠା ଖୁଆଇ ଖୁସି ମନାଇଥିଲେ। ଉମରକୋଟରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।